ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଚୟନ ହୋଇପାରିଲା ନାହିଁ ବିଜେପି ବିଧାୟକ ଦଳ ନେତା, ମହାନଦୀ ହେବ ପ୍ରଦୂଷଣମୁକ୍ତ। ନିୟମ ଉଲ୍ଲଂଘନ ପାଇଁ କୋହଲିଙ୍କୁ ଦେବାକୁ ପଡ଼ିଲା ଫାଇନ୍। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡ୍ଲାଇନ୍ସ। ଚୟନ ହୋଇପାରିଲା ନାହିଁ ବିଜେପି ବିଧାୟକ ଦଳ ନେତା, ରାଷ୍ଟ୍ରୀୟ ଅଧ୍ୟକ୍ଷ ନେବେ ନିଷ୍ପତ୍ତି, 2 ଦିନରେ ହେବ ନାଁ ଘୋଷଣା। ମହାନଦୀ ହେବ ପ୍ରଦୂଷଣ ମୁକ୍ତ, ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଆସନ୍ତା 30 ତାରିଖ ସୁଦ୍ଧା କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡକୁ ଦେବେ ରିପୋର୍ଟ। ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗ, ଧର୍ମେନ୍ଦ୍ର କହିଲେ ହୋଇନାହିଁ କୌଣସି ଗୁପ୍ତ ବୁଝାମଣା। ନିୟମ ଉଲ୍ଲଂଘନ ପାଇଁ ଦଣ୍ଡ, କୋହଲିଙ୍କୁ ଦେବାକୁ ପଡ଼ିଲା ଫାଇନ୍। ଆଫଗାନିସ୍ତାନ ବିପକ୍ଷରେ ମାତ୍ରାଧିକ ଅପିଲ ପାଇଁ କଟିଲା ମ୍ୟାଚ୍ ଫି। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ, ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଦିଲ୍ଲୀ ଟ୍ରାଫିକ୍ ପୋଲିସର ହେଡ୍ କନେଷ୍ଟବଳ ସନ୍ଦୀପ ସାହି ଲୋକଙ୍କୁ ସଡ଼କ ସଚେତନତା ବାର୍ତ୍ତା ଦେବା ପାଇଁ ଏକ ନିଆରା ଉପାୟ ଆପଣାଇଛନ୍ତି। ସେ ର୍ୟାପ୍ ଗାଇ ଲୋକମାନଙ୍କୁ ଟ୍ରାଫିକ୍ ନିୟମ ମାନିବା ପାଇଁ କହୁଥିବା ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହେଲମେଟ୍ ପିନ୍ଧିବା, ନିଶାରେ ଗାଡ଼ି ନ ଚଳାଇବା, କମ୍ ସ୍ପିଡ୍ରେ ଗାଡ଼ି ଚଳାଇବା ଆଦି କଥାକୁ ନେଇ ସେ ର୍ୟାପ୍ ବନାଇଛନ୍ତି। କେବଳ ସେତିକି ନୁହେଁ, ଏହି କନେଷ୍ଟବଳ ଜଣକ ଆଉ ଏକ ମହାନ କାମ ପାଇଁ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ସେ ତାଙ୍କ ନିଜ ଟଙ୍କାରେ ହେଲମେଟ୍ କିଣି ରାସ୍ତାରେ ବିନା ହେଲମେଟ୍ରେ ଯାଉଥିବା ବାଇକ୍ ଚାଳକଙ୍କୁ ଉପହାର ଦେଉଛନ୍ତି। ଏପର୍ଯ୍ୟନ୍ତ ସେ ସମୁଦାୟ 700ଟି ହେଲମେଟ୍ ଲୋକଙ୍କୁ ବାଣ୍ଟି ସାରିଲେଣି। ସାହିଙ୍କ ପତ୍ନୀ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିବା ପରେ ସେ ନିଜ ଜୀବନକୁ ସଡ଼କ ସଚେତନତା ବାର୍ତ୍ତା ପ୍ରଦାନରେ ଉତ୍ସର୍ଗ କରିଦେଇଛନ୍ତି। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ବିଧାୟକ ଦଳ ବୈଠକ। ବିଜେପି ବିଧାୟକ ଦଳ ନେତା ଚୟନ ପାଇଁ ବୈଠକ ବସିଥିଲା। ହେଲେ ଆଜି ବୈଠକରେ ନେତା ଚୟନ ହୋଇପାରିନାହିଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖକୁ ବିଧାୟକଙ୍କ ନାଁ ଯାଇଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ବିରୋଧୀ ଦଳ ନେତାଙ୍କ ନାଁରେ ମୋହର ମାରିବେ ବୋଲି ଜଣାପଡ଼ିଛି। 2 ଦିନ ଭିତରେ ବିରୋଧୀ ଦଳ ନେତାଙ୍କ ନାଁ ଘୋଷଣା ହୋଇପାରେ। ଆଜି ବସିଥିବା ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ ଓ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସରୋଜ ପାଣ୍ଡେ ଉପସ୍ଥିତ ଥିଲେ। ନମାମି ଗଙ୍ଗା ପ୍ରକଳ୍ପ ଭଳି ମହାନଦୀରୁ ପ୍ରଦୂଷଣ ଦୂର କରାଯିବ ବୋଲି ରାଷ୍ଟ୍ରପତି ସଂସଦରେ କହିବା ପରେ ଏବେ ମହାନଦୀର 10ଟି କ୍ଷେତ୍ରରେ ପ୍ରଦୂଷଣ ଦୂର ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଅନୁସାରେ ଏନେଇ କ'ଣ କରାଯାଉଛି ସେ ସମ୍ପର୍କରେ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡକୁ ଆସନ୍ତା 30 ତାରିଖ ସୁଦ୍ଧା ରିପୋର୍ଟ ଦେବେ ରାଜ୍ୟ ସରକାର। ମହାନଦୀ ଅବବାହିକାରେ ପ୍ରଦୂଷଣ ଦୃଷ୍ଟିରୁ ଭୁବନେଶ୍ୱର ନିକଟସ୍ଥ ଗଙ୍ଗୁଆ ନାଳକୁ ସବୁଠାରୁ ପ୍ରଦୂଷଣକାରୀ ବୋଲି ଚିହ୍ନଟ କରାଯାଇଛି, ଯାହାକି ମହାନଦୀର ଉପଶାଖା ଦୟାକୁ ପ୍ରଦୂଷିତ କରୁଛି। ଦୟାନଦୀରୁ ସଂଗ୍ରହ କରାଯାଇଥିବା ପାଣିର ନମୁନାରେ ଆବଶ୍ୟକ ଅମ୍ଳଜାନ ସ୍ତର ଅର୍ଥାତ୍ ବିଓଡି ସବୁଠାରୁ ଉଦ୍ବେଗଜନକ ସ୍ତରରେ ପହଞ୍ଚିଛି। ବର୍ଷ ବର୍ଷ ଧରି ସହରରୁ ବାହାରୁଥିବା ଆବର୍ଜନା ନଦୀରେ ମିଶୁଥିବା ବେଳେ ଏପର୍ଯ୍ୟନ୍ତ ଏନେଇ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବି ନିର୍ମିତ ହୋଇପାରିନାହିଁ। ମହାନଦୀ ଅବବାହିକାରେ ଏଭଳି 10ଟି କ୍ଷେତ୍ର ଚିହ୍ନଟ କରାଯାଇଛି, ଯେଉଁଠି ପାଣିର ପ୍ରଦୂଷଣ ବଢ଼ିଯାଇଛି। ସ୍ୱଚ୍ଛ ଭାରତ ମିଶନରେ ସରକାର ଭୁବନେଶ୍ୱର ବାସୁଆଘାଇ ସମେତ ରାଜ୍ୟର 6ଟି ସ୍ଥାନରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିଛନ୍ତି। ମାତ୍ର ଏବେ ବି ଭୁବନେଶ୍ୱରରେ ନିର୍ମିତ ହେବାକୁ ଥିବା 6ଟି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଆଗେଇ ପାରିନାହିଁ। ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିବା କଥାକୁ ଅନେକ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବା ନେଇ ବିଜେପି ବିଜେଡି ମଧ୍ୟରେ କୌଣସି ଗୁପ୍ତ ବୁଝାମଣା ହୋଇନାହିଁ। ଏହା ଏକ ଖୋଲା ବୁଝାମଣା। ଅଶ୍ୱିନୀଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଅଶ୍ୱିନୀଙ୍କୁ ଖୋଲାଖୋଲି ସମର୍ଥନ କରିଛନ୍ତି। ତେଣୁ ଏହା ଗୁପ୍ତ ବୁଝାମଣା ନୁହେଁ, ଖୋଲା ବୁଝାମଣା। ଏହି ବୁଝାମଣା ପଛରେ ବିକାଶ ହିଁ ପ୍ରମୁଖ କାରଣ। ଏହା ଓଡ଼ିଶା ପାଇଁ ଲାଭଦାୟକ ହେବ ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସ ଦୁଇ ଦଳକୁ ସମାଲୋଚନା କରିଛି। କଂଗ୍ରେସ ନେତା ତଥା ବରିଷ୍ଠ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ବିଜେପି ଯାହାକୁ ପ୍ରାର୍ଥୀ କରିଛି ସେ ଖଣି ମାଲିକ ନା ନାହିଁ? ଯଦି ଖଣି ମାଲିକ ହୋଇଥାନ୍ତେ, ତାହାହେଲେ ତାଙ୍କ ବିରୋଧରେ ଅଭିଯୋଗ ଅଛି ନା ନାହିଁ? କାହିଁକି କେନ୍ଦ୍ର ଓ ରାଜ୍ୟ ସରକାର ଏହି ମାମଲା ସିବିଆଇକୁ ଦେଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଭଳି ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଇବା ଦୁର୍ଭାଗ୍ୟଜନକ। ସେ ଆହୁରି ମଧ୍ୟ କହିଛନ୍ତି, ଜଣେ ଅଣ ଓଡ଼ିଆଙ୍କୁ ରାଜ୍ୟସଭାକୁ ପଠାଯାଉଥିବାରୁ ଓଡ଼ିଶାବାସୀ ଲଜ୍ଜିତ। ରାଜ୍ୟର ସ୍ୱାର୍ଥ କଥା କହୁଥିବା ଦଳ ବାହାର ଲୋକଙ୍କୁ ରାଜ୍ୟସଭାକୁ ପଠାଯାଉଛି। ରାଜ୍ୟର ସ୍ୱାର୍ଥ କଥା କହୁଥିବା ଦଳ ବାହାର ଲୋକଙ୍କୁ ରାଜ୍ୟସଭାକୁ ପଠାଉଛି ବୋଲି ସେ କହିଛନ୍ତି। ସେହିପରି ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ଦାମୋଦର ରାଉତ। ଏହାଦ୍ୱାରା ରାଜ୍ୟର ବିକାଶ ତ୍ୱରାନ୍ୱିତ ହେବ ବୋଲି ସେ କହିଛନ୍ତି। ଦାମ କହିଛନ୍ତି, ଅଶ୍ୱିନୀ ଜଣେ ଦକ୍ଷ ପ୍ରଶାସକ, ନବୀନଙ୍କୁ ଅନେକ ପରାମର୍ଶ ଦେଇଛନ୍ତି। ଏହାସହ ଅଶ୍ୱିନୀଙ୍କୁ ନରସିଂହ ମିଶ୍ରଙ୍କ ଟାର୍ଗେଟକୁ ନେଇ ମଧ୍ୟ ଦାମ ପ୍ରତିକ୍ରିୟା ରଖିଛନ୍ତି। ଏହାସହ ଖଣି ବେପାର କରୁଥିବା ଲୋକ ରାଜନୀତି କରିପାରିବେ ଏବଂ ଆଜିକାଲି ଗଣତନ୍ତ୍ରରେ ଲୋକପ୍ରତିନିଧିଙ୍କ ଭୂମିକା ଗୌଣ ହେଉଛି ବୋଲି ସେ କହିଛନ୍ତି। ତେବେ ଏହାଦ୍ୱାରା କେନ୍ଦ୍ର ରାଜ୍ୟ ସମ୍ପର୍କରେ ଶାଳୀନତା ଆସିଛି ଏବଂ ଉଭୟଙ୍କ ମଧ୍ୟରେ ସହଯୋଗ ରହିଲେ ରାଜ୍ୟର ବିକାଶ ତ୍ୱରାନ୍ୱିତ ହେବ ବୋଲି ଦାମ କହିଛନ୍ତି। ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ମୁଜାଫରପୁର ଶ୍ରୀକୃଷ୍ଣ ମେଡିକାଲ କଲେଜ ଓ ହସ୍ପିଟାଲ ନିକଟରେ ମଣିଷ ଅସ୍ଥି ପଡ଼ିଥିବା କଥା ଜଣାପଡ଼ିବା ପରେ ଘଟଣାର ତଦନ୍ତ ଚାଲିଥିବା କଥା ଜଣେ ମନ୍ତ୍ରୀ କହିଛନ୍ତି। ଖୋଲା ସ୍ଥାନରେ କେମିତି ଶବ ପଡ଼ିଲା, ସେ ସଂକ୍ରାନ୍ତରେ ତଦନ୍ତ କରାଯାଉଛି। ବେଳେବେଳେ କେତେକ ଶବର କୌଣସି ଦାବିଦାର ନଥାନ୍ତି। ସେ ଶବଗୁଡ଼ିକୁ ପୋଡ଼ିଦେବା ପାଇଁ ସରକାର ବ୍ୟବଚ୍ଛେଦ ବିଭାଗକୁ 2000 ଟଙ୍କା ଦିଅନ୍ତି, କିନ୍ତୁ ଅନେକ ସମୟରେ ସେମାନେ ଶବ ପୋଡ଼ିନଥାନ୍ତି ବୋଲି ବିହାର ମନ୍ତ୍ରୀ ଅଶୋକ ଚୌଧୁରୀ କହିଛନ୍ତି। ଘଟଣାର ସତ୍ୟତା ଜାଣିବାକୁ ତଦନ୍ତ ଚାଲିଛି। ଶନିବାର ଏହି ଡାକ୍ତରଖାନାର ବ୍ୟବଚ୍ଛେଦ ବିଭାଗ ନିକଟରେ ଥିବା ଆବର୍ଜନା ଗଦାରେ ମଣିଷର ଅସ୍ଥି ପଡ଼ିଥିବା ଦେଖାଦେଇଥିଲା। ଜମ୍ମୁ କାଶ୍ମୀର ସୋପିଆନରେ ଭାରତୀୟ ସେନା ଗୁଳିରେ ଚାରି ଆତଙ୍କବାଦୀ ନିପାତ ହୋଇଛନ୍ତି। ତେବେ ଆତଙ୍କବାଦୀଙ୍କ ପରିଚୟ ମିଳିପାରିନାହିଁ। ସୂଚନା ଅନୁସାରେ ସୋପିଆନ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ସେନାକୁ ଖବର ମିଳିଥିଲା। ତାପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଆତଙ୍କବାଦୀମାନଙ୍କୁ ଯବାନମାନେ ଘେରିଥିଲେ। ଏହା ଦେଖିବା ପରେ ଆତଙ୍କବାଦୀମାନେ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲେ ଯବାନ। ଫଳରେ ପ୍ରଥମେ ଦୁଇ ଜଣ ଆତଙ୍କବାଦୀ ନିପାତ ହୋଇଥିଲେ। ଫଳରେ ପ୍ରଥମେ ଦୁଇ ଜଣ ଆତଙ୍କବାଦୀ ନିପାତ ହୋଇଥିଲେ। ପରେ ଯବାନଙ୍କ ଭୀଷଣ ଗୁଳିମାଡ଼ରେ ଆଉ ଦୁଇ ଜଣ ଆତଙ୍କବାଦୀ ପ୍ରାଣ ହରାଇଥିଲେ। ସେମାନଙ୍କଠାରୁ ବହୁ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଘଟଣାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ବିଭାଗ ଜାରି କରିଥିବା 2018 ଆନ୍ତର୍ଜାତିକ ଧାର୍ମିକ ସ୍ୱାଧୀନତା ରିପୋର୍ଟକୁ ଭାରତ ଖାରଜ କରିଦେଇଛି। ଆମେରିକା ସରକାରଙ୍କ ଦ୍ୱାରା ପ୍ରକାଶ ପାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି ଯେ 2018ରେ କିଛି କଟ୍ଟର ହିନ୍ଦୁ ନେତା ସଂଖ୍ୟାଲଘୁ ଶ୍ରେଣୀର ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ରିପୋର୍ଟରେ ଆହୁରି ଉଲ୍ଲେଖ ରହିଛି ଯେ ଗୋରକ୍ଷା ନାମରେ ଯେଉଁମାନେ ହିଂସାକାଣ୍ଡ ଘଟାଇଛନ୍ତି, ତାଙ୍କ ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହୋଇଛି। ତେବେ ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି, ଭାରତ ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏହା ଧର୍ମନିରପେକ୍ଷତା ପାଇଁ ସ୍ୱତନ୍ତ୍ର ପରିଚୟ ପାଇଛି। ସହନଶୀଳତା, ଗ୍ରହଣୀୟତା ସହ ଦୀର୍ଘକାଳର ପ୍ରତିବଦ୍ଧତା ଥିବା ବହୁବିଧ ସମାଜ ପାଇଁ ଭାରତ ଗୌରବାନ୍ୱିତ। ଭାରତ ସମସ୍ତ ନାଗରିକଙ୍କୁ ମୌଳିକ ଅଧିକାରର ଗ୍ୟାରେଣ୍ଟି ଦେଉଛି, ଯେଉଁଥିରେ ଅଳ୍ପ ସଂଖ୍ୟକମାନେ ମଧ୍ୟ ସାମିଲ ରହିଥିବା ସେ କହିଛନ୍ତି। ଭାରତୀୟ କ୍ରିକେଟ ଅଧିନାୟକ ବିରାଟ କୋହଲିଙ୍କୁ ଫାଇନ୍। ଗତକାଲି ଆଫଗାନିସ୍ତାନ ବିପକ୍ଷରେ ଖେଳାଯାଇଥିବା ବିଶ୍ୱକପ୍ର 28ତମ ମ୍ୟାଚ୍ ପାଇଁ କୋହଲି ଦଣ୍ଡ ଗଣିଛନ୍ତି। ଆଫଗାନିସ୍ତାନ ବ୍ୟାଟିଂ କରୁଥିବା ବେଳେ କୋହଲି ମାତ୍ରାଧିକ ଅପିଲ କରିଥିବା ଆଇସିସିର ନିୟମ ଉଲ୍ଲଂଘନ କରିଛନ୍ତି। ତେଣୁ ଆଇସିସି ତାଙ୍କ ଉପରେ 25% ମ୍ୟାଚ୍ ଫି କାଟିବାକୁ ନିଷ୍ପତ୍ତି ନେଇଛି। ସୂଚନା ଅନୁସାରେ ଗତକାଲି ସାଉଥାମ୍ପଟନରେ ଭାରତ ବନାମ ଆଫଗାନିସ୍ତାନରେ ଖେଳାଯାଇଥିବା ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଯେତେବେଳେ ଆଫଗାନିସ୍ତାନ ରନ୍ ପିଛା କରୁଥିଲା, ସେତେବେଳେ 29 ଓଭରରେ କୋହଲି ଏଲ୍ବିଡବ୍ଲ୍ୟୁ ପାଇଁ ଅମ୍ପାୟାର ଅଲିମ ଦାରଙ୍କ ନିକଟରେ ମାତ୍ରାଧିକ ଅପିଲ କରିଥିଲେ ଏବଂ ପଡ଼ିଆ ମଝିରେ ଅମ୍ପାୟାର ଅଲିମ ଦାରଙ୍କୁ ଆଗ୍ରେସିଭ୍ ଭଙ୍ଗୀରେ ଅପିଲ କରିଥିବା କାରଣରୁ ଏହା ଆଇସିସିର ନିୟମକୁ ଉଲ୍ଲଂଘନ କରିଛି। ତେଣୁ ତାଙ୍କ ଉପରେ 25% ମ୍ୟାଚ୍ ଦଣ୍ଡ ଲଗାଇଛନ୍ତି ଆଇସିସି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଛତିଶଗଡ଼ରେ ପହଞ୍ଚିବା ସହ ଟ୍ରପ୍ ଲାଇନ୍ ଦେଇ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବାରୁ ବର୍ଷାର ପରିମାଣ କମିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସହିତ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିପରି 24ରୁ 25 ତାରିଖ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ବିଜୁଳି ଓ ଘଡ଼ଘଡ଼ି ମାରିବାର ସମ୍ଭାବନା ବି ରହିଛି। 25ରୁ 26 ତାରିଖରେ ହେବାକୁ ଥିବା କାଳବୈଶାଖୀ ନେଇ ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଆଦି ଜିଲ୍ଲାର ବାସିନ୍ଦାଙ୍କୁ ଏହି ସମୟରେ ସତର୍କ ରହିବାକୁ ପାଣିପାଗ ବିଭାଗ କହିଛି। ତେବେ 28 ତାରିଖ ପରେ ଯାଇ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରାଯାଇଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଚୟନ ହୋଇପାରିଲା ନାହିଁ ବିଜେପି ବିଧାୟକ ଦଳ ନେତା, ରାଷ୍ଟ୍ରୀୟ ଅଧ୍ୟକ୍ଷ ନେବେ ନିଷ୍ପତ୍ତି, 2 ଦିନରେ ହେବ ନାଁ ଘୋଷଣା। ମହାନଦୀ ହେବ ପ୍ରଦୂଷଣ ମୁକ୍ତ, ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର, ଆସନ୍ତା 30 ତାରିଖ ସୁଦ୍ଧା କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡକୁ ଦେବେ ରିପୋର୍ଟ। ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗ, ଧର୍ମେନ୍ଦ୍ର କହିଲେ ହୋଇନାହିଁ କୌଣସି ଗୁପ୍ତ ବୁଝାମଣା। ନିୟମ ଉଲ୍ଲଂଘନ ପାଇଁ ଦଣ୍ଡ, କୋହଲିଙ୍କୁ ଦେବାକୁ ପଡ଼ିଲା ଫାଇନ୍, ଆଫଗାନିସ୍ତାନ ବିପକ୍ଷରେ ମାତ୍ରାଧିକ ଅପିଲ ପାଇଁ କଟିଲା ମ୍ୟାଚ୍ ଫି। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ, ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ପୂର୍ବାନୁମାନ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।